ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year compulsory subject environmental studies ବା ପରିବେଶ ବିଜ୍ଞାନର 50ଟି 2 ମାର୍କ ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ। ତ ଆପଣମାନେ ଯଦି ଏ 50ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣଙ୍କର ଏକ୍ଜାମରେ ଏଥିରୁ ପ୍ରାୟ କୋଶ୍ଚିନ୍ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ସାଙ୍ଗମାନଙ୍କର ଆପଣଙ୍କ ଏକ୍ଜାମ୍ ଅଛି, ତାଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, What is atmosphere? Next question ରହିଛି, What is food chain? ଆକୁ ସବୁ ଆମର ଡିସ୍କସନ୍ ହୋଇଯାଇଛି। କେତେ ଦିନ ତଳେ ଆମର ସବୁ ଡିସ୍କସନ୍ ହୋଇଯାଇଥିଲା, 2 ମାର୍କିଆ, 3 ମାର୍କିଆ। ତାପରେ ରହିଛି, What is biogeochemical cycle? ତାପରେ What is global warming? What is natural disaster? ତାପରେ What is State Pollution Control Board? ତାପରେ ରହିଛି ଆଉ ଗୋଟେ ମଧ୍ୟ ଅଛି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ, ସେଇଟା ମଧ୍ୟ ଦେଖି ଯାଇଥିବେ। ତାପରେ ଅଛି What is photochemical smog? ତାପରେ What is natural resources? ତାପରେ What is Wildlife Protection Act? ତାପରେ What is air pollution? ତାପରେ ରହିଛି ଆଉ ଗୋଟେ କଲେଜରେ, ଏସବୁ ଆପଣଙ୍କର କଲେଜରେ ଫାର୍ଷ୍ଟ ସେମିଷ୍ଟର ଆସିଥିବା ଏକ୍ଜାମ୍ କୋଶ୍ଚିନ୍। ତ ତାପରେ ଅଛି ଡିଫାଇନ୍ ଲିଥୋସ୍ଫିୟର। ତାପରେ What is biogeochemical cycle? ଦେଖନ୍ତୁ, ଏଇଟା ଆପଣଙ୍କର ରିପିଟ୍ ହେଲା। ତାପରେ What do mean by pollution? Define ecosystem. What is family planning? Ecosystem ମଧ୍ୟ ଦେଖି ଯାଇଥିବେ। ତାପରେ ଅଛି name three air borne disease. ତାପରେ ଡିଫାଇନ୍ ବାୟୋଟିକ୍ କମ୍ୟୁନିଟି। ତାପରେ What is species? Define what are forest resources? ତାପରେ ଅଛି What are producers in ecosystem? ଇକୋସିଷ୍ଟମଟା ଆପଣ ଦେଖିଦେଇଥିବେ। ଏଥିରୁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ନହେଲେ 3 ମାର୍କିଆ, 2 ମାର୍କିଆ ଆସିପାରେ। ତାପରେ ରହିଛି mention three main source of carbon in the non living world. ତାପରେ What do mean by lithosphere? ତାପରେ ଡିଫାଇନ୍ BOD ବା ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ। ତାପରେ ଆପଣଙ୍କର ରହିଛି Point out the trophic level of a food chain. ତାପରେ ଡିଫାଇନ୍ ସ୍ପେସିସ୍। ତାପରେ ଅଛି What are the three characteristics of population ecology? What is ozone hole? ତାପରେ name any three primary greenhouse gases. ତାପରେ define exhaustible natural resources with two examples. ତାପରେ ଅଛି What is the difference between pandemic and epidemic disease? ତାପରେ ଆପଣଙ୍କର ରହିଛି What is biogeochemical cycle? ଦେଖନ୍ତୁ, ରିପିଟ୍ ହେଲା। How is hydrosphere important to the ecosystem? What are the main objective of Wildlife Protection Act 1972? ତ ଆପଣଙ୍କର କାଲି ଏକ୍ଜାମ୍ ଅଛି, ଆଜି ଆପଣମାନେ ସବୁ ପ୍ରାକ୍ଟିସ୍ କରିଦେବେ। ଯେତୋଟି ଆମର 1 ମାର୍କିଆ, 2 ମାର୍କିଆ, 5 ଲଙ୍ଗ କୋଶ୍ଚିନ୍ ଆମର ଯେତେ ସବୁ ଆଲୋଚନା ହେଲା, ଆପଣମାନେ ସବୁ ଆମର ଡିସ୍କସନ୍ ହୋଇଛି ମଧ୍ୟ। ଆପଣମାନେ ଯେଉଁ ଚାହିଁଲେ ଆପଣ ତାକୁ ପ୍ରିପେୟାର ହେଇଯିବେ ଭଲସେ। ତାପରେ ଅଛି ଡିଫାଇନ୍ ଏ ସ୍ପେସିସ୍। ତାପରେ What is meant by over population? How is carbon footprint measured? ତାପରେ What is Agenda 21? ତାପରେ ଅଛି Write about the negative effect of natural disaster. ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି What is non communicable disease? Communicable disease ଗୋଟେ ପଢ଼ିଦେବେ, ତାପରେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ପଢ଼ିଦେବେ। ତାପରେ ଅଛି Why physical exercise is an important part of healthy lifestyle? Next question. ତ ଯାହା ଆପଣଙ୍କର ଏକ୍ଜାମରେ ଆସିବ, ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିକି ଆସିବେନି, ସବୁ ଆପଣ ଆଟେଣ୍ଡ କରିକି ଆସିବେ, ଆସୁ କି ନ ଆସୁ। ତାପରେ ଅଛି ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ତାପରେ ଜଙ୍ଗଲ ସଂରକ୍ଷଣ କହିଲେ ତୁମେ କ'ଣ ବୁଝ? ମେଧା ପାଟକର କାହିଁକି ପ୍ରସିଦ୍ଧ? ତାପରେ ପରିବେଶ ଆନ୍ଦୋଳନ ସାଧାରଣତଃ କାହିଁକି ଘଟେ? ଗୋଷ୍ଠୀର ସଂଜ୍ଞା ନିରୂପଣ କର। ସଂକ୍ରାମକ ରୋଗର ସଂଜ୍ଞା ଲେଖ। ଜୀବମଣ୍ଡଳ କ'ଣ? ତାପରେ ସବୁଜ ଗୃହ ଗ୍ୟାସର ଅର୍ଥ କ'ଣ? ତାପରେ ଓଡ଼ିଶାରେ ବାଲକୋ ଆନ୍ଦୋଳନ କାହିଁକି ଘଟିଥିଲା? ତାପରେ ରହିଛି ଡିଫାଇନ୍ ୱାଇଲ୍ଡ ଲାଇଫ୍ ବା ବନ୍ୟପ୍ରାଣୀର ସଂଜ୍ଞା ନିରୂପଣ କର। ତ ଇଏ ଆମର ଥିଲା 50ଟି 2 ମାର୍କିଆ ପ୍ରଶ୍ନ ଇଭିଏସ୍ର। ତ ଆକୁ ଆପଣମାନେ ସବୁ ପ୍ରାକ୍ଟିସ୍ କରିଦେଇଥିବେ। ଥରେ ଲେଖେ ନହେଲେ ଯଦି ଆପଣମାନେ ପଢ଼ି ଦେଇଥିବେ, ଆପଣମାନେ ଲେଖିପାରିବେ ପରୀକ୍ଷାରେ। କିଛି ବି ଆପଣମାନେ ଛାଡ଼ିକି ଆସିବେନି, ସବୁ ଆଟେଣ୍ଡ କରିକି ଆସିଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ ଏକ୍ଜାମ୍ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।